Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ମୁଁ ଆମ ଯା ଘରକୁ ଆସିଛି। ଆଜି ଆମର ହେଉଛି ପିତୃ ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ବୋଲିକି ମୁଁ ଆସିଛି ବଡ଼ ଯାଆଙ୍କ ଘରକୁ। ତ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି, ସେମାନେ ଆସିବେ 2ଟା ଅଧେ 3ଟା ବେଳକୁ ଏମିତି ଘରକୁ ଆସିବେ। ତ ମୁଁ ଏଠି ଆସିଛି ହେରି। ଆଉ ଏଇଠି ଦେଖନ୍ତୁ, ରୋଷେଇ କାମ ସବୁ ସରିଗଲାଣି ଆଉ ମୁଁ କିଛି ରୋଷେଇର କିଛି ଭିଡ଼ିଓ ସେୟାର କରିନି। ଏଇଠି ପିଠା ବନା ହେଉଥିଲା ଆଉ ଏଇଠି ସବୁ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ହେଇଯାଇଛି। ଆଉ ଏଇଠି କାକରା ପିଠା ବି ବନା ହେଉଥିଲା, ଅଧା ବନା ହେଇଛି। ତାପରେ ସେପଟେ ବ୍ରାହ୍ମଣ ଆସିଗଲେ ପୂଜା କରିବା ପାଇଁ, ତ ସେଇଥିପାଇଁ ଆମେ ସେପଟେ ପଳେଇଥିଲୁ। ତ ଏଇଠି ସବୁ ରୋଷେଇ କାମ ସରିଯାଇଛି। ତାପରେ ଏଇଠି ବ୍ରାହ୍ମଣ ବି ଆସିଗଲାଣି, ଦେଖନ୍ତୁ। ତ ଏଇଠି ପୂଜା କାମ ସରିଲା ପରେ ଘରର ପୂଜା ହେବ। ଘରର ପୂଜା ହେଲା ପରେ ପିଲାମାନେ ସ୍କୁଲ ବି ଯାଇଛନ୍ତି, ସେମାନେ ସବୁ ଆସିଲା ପରେ ଖିଆପିଆ ହେବ। ଆଉ ଆଜି ତ କଦଳୀ ପତ୍ରରେ ହିଁ ଖାଇବେ। ଆଉ ଦେଖନ୍ତୁ, ଆଉ ଅଧିକ ଭିଡ଼ିଓ ଏମିତି କରିନି, କାହିଁକିନା କାମ କଲାବେଳେ ଆଉ ଭିଡ଼ିଓ କରିହେଲାନି। ପିଲାମାନେ ରହିଥାନ୍ତେ ତ ସେମାନେ କରିଦେଇଥାନ୍ତେ, ଆଉ ମୁଁ ପିଲାମାନେ ସ୍କୁଲ ପଳାଇଥିଲେ, ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଏମିତି ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ବୀରବରନାମସ୍ୟ ଯଥାସୁ ସ୍ୱପୁତ୍ରं ପିଣ୍ଡସ୍ତୁଭ୍ୟं ସୁଧାୟ ନମଃ। ବୀରବରନାମସ୍ୟ ଯଥାସୁ ପୁତ୍ରं ସ୍ୱପୁତ୍ରं ପିଣ୍ଡସ୍ତୁଭ୍ୟं ଜଳଦାनं ସମର୍ପୟାମି। अस्मतः ଭୀମଗୋତ୍ରସ୍ୟ ବୃଦ୍ଧପ୍ରପିତାମହस्य ଜଗନ୍ନାଥନାମସ୍ୟ ପିଣ୍ଡସ୍ତୁଭ୍ୟं ଜଳଦାनं ସମର୍ପୟାମି। अस्मतः ଭୀମଗୋତ୍ରସ୍ୟ ଜେଜେମାଙ୍କ ନାମ ଚାନ୍ଦଦେବୀ ନାମସ୍ୟ ଯଥାସୁ ପୁତ୍ରं ସ୍ୱପୁତ୍ରं ପିଣ୍ଡସ୍ତୁଭ୍ୟं ଜଳଦାनं ସମର୍ପୟାମି। अस्मतः ଭୀମଗୋତ୍ରସ୍ୟ ବୃଦ୍ଧପ୍ରପିତାମହस्य ନାମସ୍ୟ ଯଥାସୁ ମହାଲକ୍ଷ୍ମୀ ଦେବୀ ନାମସ୍ୟ ପିଣ୍ଡସ୍ତୁଭ୍ୟं ଜଳଦାनं ସମର୍ପୟାମି। अस्मतः ଭୀମଗୋତ୍ରସ୍ୟ ବୃଦ୍ଧପ୍ରପିତାମହस्य ସାବିତ୍ରୀ ଦେବୀ ନାମସ୍ୟ ଯଥାସୁ ପିଣ୍ଡସ୍ତୁଭ୍ୟं ଜଳଦାनं ସମର୍ପୟାମି। अस्मतः ଲୁପ୍ତପିଣ୍ଡାୟ ଯଥାସୁ ମୟଦାଗେ ଜଳଦାनं ସମର୍ପୟାମି। ପାନପତ୍ର ଅଛି।
ତ ଏଇଠି ଦେଖନ୍ତୁ, ଆମର ଶ୍ରାଦ୍ଧ କାମ ସରିଗଲାଣି। ଏଇଠି ପିଣ୍ଡ ଦିଆହେଇଛି ଦେଖନ୍ତୁ। ଆଉ ପିତୃ ଶ୍ରାଦ୍ଧରେ 7ଟା ଜାଗାରେ ପିଣ୍ଡ ଦିଆହେଇଛି। ତାପରେ ବ୍ରାହ୍ମଣଙ୍କର ପୂଜା ସରିଲା ପରେ ଘରେ ପୂଜା ହେଲା। ତାପରେ ଘରେ ପୂଜା ହେଇକି ତୁଳସୀ ମୂଳେ ପୂଜା ସବୁ ସରିଗଲା। ଏବେ ଟାଇମ୍ ହେଇଗଲାଣି 2ଟା। ତ ଦେଖନ୍ତୁ, ଆଜି ଏତେ ଖରା ହେଉଛି। ତ ଏବେ ଟାଇମ୍ ହେଇଗଲାଣି, ପିଲାମାନେ ଆସୁଥିବେ। ପିଲାମାନେ ଆସିଲା ପରେ ଖାଇବା। ଆଉ ଆମର ଯେତେବେଳେ ବି ଶ୍ରାଦ୍ଧ ହୁଏ, ଏଇଠି ଆମେ କରୁ ଏକା ସାଥିରେ ଶ୍ରାଦ୍ଧ। ଆମର ଯାଆଙ୍କ ଘରେ, ବଡ଼ ଯାଆଙ୍କ ଘରେ, ତାଙ୍କ ଘରେ ଶ୍ରାଦ୍ଧ ହୁଏ। ଆମେ ସବୁବେଳେ ଆସିଥାଉଛୁ ଶ୍ରାଦ୍ଧ ହେଲେ। ତ ଏଇଠି ଦେଖନ୍ତୁ, ପିଲାମାନେ ସବୁ ଆସିଗଲେଣି ସ୍କୁଲରୁ। ଏବେ ଖାଇବାକୁ ସମସ୍ତେ ବସିଛନ୍ତି ଆଉ କଦଳୀ ପତ୍ରରେ ଖାଇବା। ତ ପିଲାମାନେ ଏବେ ବସିଛନ୍ତି, ତ ଏବେ ଖାଇବେ। ଖାଇଲା ପରେ ଆମେ ଘରକୁ ପଳେଇବୁ, ଆଉ ରହିବୁନୁ ସନ୍ଧ୍ୟା ଯାଏଁ। ଆମର ବି ସେପଟେ କାମ ଅଛି, ତ ସେଇଥିପାଇଁ ଆମେ ଏଠି ପୂଜା ସରିଲା। ପୂଜା ସରିଲା ପରେ ଆମେ ସିଧା ଘରକୁ ପଳେଇବୁ। ତ ଏଇ ଭିଡ଼ିଓଟା ଦେଖନ୍ତୁ, ଏଇଟା ଶ୍ରାଦ୍ଧ ପରଦିନର ଭିଡ଼ିଓଟା। ଶ୍ରାଦ୍ଧ ଦିନ ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ଏଇଟା ଶ୍ରାଦ୍ଧ ପରଦିନ ଭିଡ଼ିଓଟା। ତ ଏଇଠି ଆମ ଝିଅ ଚାଟ୍ ବନାଉଛି, ଆଳୁ ଆଉ ମଟରର ଚାଟ୍ ବନେଇବ। ତ ସେଇଥିପାଇଁ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ ଲେମ୍ବୁ ରଖିଛି, ଆଉ ଚାଟ୍ ମସଲା ବି ଅଛି। ଏସବୁକୁ ଛୋଟ ଛୋଟ ପୁରା କାଟିକି ରଖାହେଇଛି। ତାପରେ ଏଠି ଆଳୁ ଆଉ ମଟରକୁ ପୁରା ସିଝେଇ ଦେଇକି ରଖା ହେଇଯାଇଛି। ତାପରେ ଏଇଠି ଆଜି ମୋ ଝିଅ, ତାକୁ ଟିକେ ଇଚ୍ଛା ଚାଟ୍ ଏସବୁ ଖାଇବା ପାଇଁ। ସନ୍ଧ୍ୟାବେଳେ ଏମିତି ସିଏ କିଛି ନା କିଛି ବନେଇକି ଖାଇଥାଉଛି। ତ ଆଜି ଇଚ୍ଛା କଲା ଟିକେ ଚାଟ୍ ବନେଇକି ଖାଇବ, ତ ସେଇଥିପାଇଁ ସିଏ ବନଉଛି। ତ ଦେଖନ୍ତୁ ସିଏ କେମିତି କ'ଣ ବନଉଛି।
ତ ଏଇଠି ଦେଖନ୍ତୁ, ଆମର ଚଣା ଆଳୁର ଚାଟ୍ ହେଇଗଲା, ମଟର ଆଳୁର ଚାଟ୍। ତ ଏଥିରେ ସିଏ ଧନିଆ ପତ୍ର, ଦହି ଆଉ ଟିକେ ମିକ୍ସଚର୍ ଏସବୁ ମିକ୍ସ କରିକି ସେ ଚାଟ୍ଟାକୁ ବନଉଛି। ଆଉ ସିଏ ବନେଇକି ଏବେ ଖାଇବ। ଆଉ ତାକୁ ଟିକେ ବହୁତ ଇଚ୍ଛା ଘରେ ହିଁ ବନେଇକି ଖାଇବା ପାଇଁ, ମାନେ ବାହାରୁ ଏତେ ପସନ୍ଦ ନାହିଁ, ଘରେ ହିଁ ବନେଇକି ଖାଇବା ପାଇଁ ତାକୁ ପସନ୍ଦ। ଆଉ ସିଏ ନିଜେ ବନେଇକି ନିଜେ ଖାଇବାକୁ ଆଉ ଟିକେ ପସନ୍ଦ କରେ। ତ ଦେଖନ୍ତୁ, ତାର ଏବେ ହେଇଯାଇଛି ପୁରା ଚାଟ୍ ରେଡ଼ି। ତ ଏବେ ସେ ଖାଉଛି। ଆଉ ଏମିତି ଯେତେବେଳେ ବି ଇଚ୍ଛା ହୁଏ, ସେ ଘରେ ବନେଇକି ଏମିତି ଖାଏ। ତ ଦେଖିଲେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।